ଜଣେ ମହିଳା ବିଧାୟିକା, ମାନ୍ୟବର ନର୍ଲା ବିଧାୟିକା ଯେତେବେଳେ ଘରେ ନଥିଲେ, ପୋଲିସ ବିନା ପରମିଶନରେ, ବାଚସ୍ପତିଙ୍କର ବିନା କ୍ଲିୟରେନ୍ସରେ, ବିଧାନସଭା ଚାଲିଛି ଏବଂ ସେମାନେ ସିଧାସଳଖ ବିଧାୟିକାଙ୍କର କ୍ୱାର୍ଟରକୁ ଗଲେ, ଧସେଇ ପଶିଲେ, ଗୋଟେ ଗେଟ୍ ଭାଙ୍ଗିଛନ୍ତି, ଭିତରକୁ ବେଡରୁମକୁ ଯାଇଛନ୍ତି। ତାଙ୍କର ସେଠି ଝିଅ ଥିଲେ, ତାଙ୍କର ମେୟର ଥିଲେ ଏବଂ କାହିଁକି ପୋଲିସ ନର୍ଲାରୁ ଯାଇକି ଲୋକାଲ ଥାନା, ସେଠିକାର ଖାରବେଳ ନଗର ଥାନାକୁ କାହିଁକି ଇଣ୍ଟିମେଟ୍ କରିନାହିଁ? ଏବଂ ଏସ୍ପି କହୁଛନ୍ତି ଯେ ଲେଡ଼ିଜ୍ ପୋଲିସକୁ କାହିଁକି ସେମାନେ ପଠାଇ ନାହାନ୍ତି? ତେଣୁ ଆଜି ବିଜୁ ଯୁବ ଛାତ୍ର ମହିଳା ଆମେ ପ୍ରତିବାଦ କରୁଛୁ। ୟାର ଏସ୍ପି ଏବଂ ଜିଲ୍ଲା ପ୍ରଶାସନ ଏବଂ ମୋହନ ସରକାର ଜବାବ ଦିଅନ୍ତୁ ଯେ ଜଣେ ବିଧାୟିକା ଆଜି ଯଦି ସୁରକ୍ଷିତ ନାହିଁ, ବିଧାୟକଙ୍କ ଘରକୁ କେଉଁଭଳି ଭାବରେ ପୋଲିସ ଆଜି ଧସେଇ ପଶିଛି? ଆପଣ ଚିନ୍ତା କରନ୍ତୁ, ଟିଟଲାଗଡ଼ରେ ଗତକାଲି ଯେଉଁଭଳି ଭାବରେ ରାମନବମୀର ଶୋଭାଯାତ୍ରାରେ ଶହ ଶହ ଲୋକ ଥିଲେ ଏବଂ ଟିଟଲାଗଡ଼ର ବିଧାୟକ 3 ରାଉଣ୍ଡ ପିଏସ୍ଓର ପିସ୍ତଲ କାଢ଼ିକି ବ୍ଲାଙ୍କ ଫାୟାର କଲେ, ଏବେ ପର୍ଯ୍ୟନ୍ତ ଗିରଫ ହେଲେ? କାର୍ଯ୍ୟାନୁଷ୍ଠାନ ନେଲା ଏ ପ୍ରଶାସନ, ଅପାରଗ ପ୍ରଶାସନ? ଭାବନ୍ତୁ, ରାଜନଗରରେ ଜଣେ ମହିଳା ବିଡ଼ିଓ ପ୍ରତି ଅସମ୍ମାନ କରାଗଲା, ଲ୍ୟାପଟପ୍ ଧରିକି ମୁଣ୍ଡରେ ମାରିବା ପାଇଁ ପ୍ରୟାସ କରାଗଲା, ଗିରଫଦାରୀ ହେଲା ବିଜେପି ନେତାମାନଙ୍କର? ହଜାର ହଜାର ସଂଖ୍ୟାରେ ରେପ୍ ବଢୁଛି ଓଡ଼ିଶା ମାଟିରେ, କେତେ ଜଣଙ୍କୁ ସେମାନେ ନ୍ୟାୟ ଦେଉଛନ୍ତି? ଆଜି ଗୋଟେ ସାଧାରଣ ଗୋଟେ ନର୍ଲା ଅଞ୍ଚଳରେ ବିଧାୟକଙ୍କର ସ୍ୱାମୀ ବ୍ଲକ ଚେୟାରମ୍ୟାନ ଯେ ଅଛନ୍ତି, ସେ ଗୋଟେ ରେଭିନ୍ୟୁ ଭିଲେଜ ମ୍ୟାଟରରେ ତହସିଲଦାର ସହିତ କଥା ହେଇଥିଲେ। କେବେ କଥା ହେଇଥିଲେ? ଜାନୁଆରୀ ମାସରେ କଥା ହେଇଥିଲେ। ଏଫଆଇଆର କେବେ ହେଲା? ଠିକ ରାଜ୍ୟସଭାର ଗୋଟିଏ ଦିନ ପୂର୍ବରୁ। 16 ତାରିଖ ଭୋଟ, 15 ତାରିଖ ଏଫଆଇଆର ହେଲା। କାହିଁକି? କାରଣ ବିଧାୟିକା ମନୋରମା ମହାନ୍ତି କ୍ରସ୍ ଭୋଟିଂ ପାଇଁ ମନା କରିଦେଲେ। ବିଜେପି ବାରମ୍ବାର ଚେଷ୍ଟା କଲା, ପ୍ରେସର କଲା, କିନ୍ତୁ ସେ ମାନିଲେ ନାହିଁ, ନବୀନ ପଟ୍ଟନାୟକଙ୍କ ସହିତ ଛିଡ଼ା ହେଲେ। ତେଣୁ।